ପ୍ରମୋଦ ସାହୁ ବରଖାସ୍ତ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ସଭାପତି ପଦରୁ ବରଖାସ୍ତ ହୋଇଛନ୍ତି ପ୍ରମୋଦ ସାହୁ। ଯୌନ ନିର୍ଯାତନା ମାମଲାରେ ପ୍ରମୋଦଙ୍କୁ ବରଖାସ୍ତ କରିଛନ୍ତି କୋଅପରେଟିଭ୍ ସୋସାଇଟି ରେଜିଷ୍ଟ୍ରାର। ପ୍ରମୋଦଙ୍କ ବିରୋଧରେ ଅଭିଯୋଗ ବ୍ୟାଙ୍କ ସୁନାମରେ ଆଞ୍ଚ ଆଣିଛି। ଓଡ଼ିଶା କୋଅପରେଟିଭ୍ ସୋସାଇଟି ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ରେଜିଷ୍ଟ୍ରାର ଚିଠିରେ ଉଲ୍ଲେଖ କରିଛନ୍ତି। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇ ପ୍ରମୋଦ ଏବେ ବାରିମୂଳ ଜେଲ୍ରେ ଅଛନ୍ତି। କେନ୍ଦ୍ରାପଡ଼ା ପୋଲିସ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି। ପ୍ରମୋଦଙ୍କ ପ୍ରେମଲୀଳାର ଫୋନ୍ ବାର୍ତ୍ତାଳାପ ଖୁଲାସା କରିଥିଲା ନ୍ୟୁଜ୍ 7। ଏଥିରେ ପ୍ରମୋଦ ଜଣେ ମହିଳା କର୍ମଚାରୀଙ୍କୁ ଚାମ୍ବରକୁ ଡାକି ଅଶ୍ଳୀଳ ଇଙ୍ଗିତ କରିବା ସହ ନିହାତି ବ୍ୟକ୍ତିଗତ କଥା କହିଥିଲେ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ରାଜନୀତି ଜୋର ଧରିଥିଲା। ଶେଷରେ ପୋଲିସ ତାଙ୍କୁ ଗିରଫ କରିଛି।